ନିର୍ବାଚନ ଆଗରୁ ଟିକେଟ ଅଡୁଆ, ତିନି ଦଳକୁ ଟିକେଟ ବଣ୍ଟାର ଚିନ୍ତା, ଛିଡ଼ୁନି ଟିକେଟ ଅଙ୍କ। ଟିକେଟ ବଣ୍ଟନରେ ତିନି ଦଳରେ ବିଦ୍ରୋହ ଆଶଙ୍କା। ତ୍ରିସ୍ତରୀୟ ପାଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ହେଉଛି ନାମାଙ୍କନ ପତ୍ର ଭରିବା ପ୍ରକ୍ରିୟା ଆରମ୍ଭ। କିନ୍ତୁ ଏପର୍ଯ୍ୟନ୍ତ ଟିକେଟ ବଣ୍ଟା ଅଙ୍କ ଛିଡ଼ୁନି। ଶାସକ ବିଜେଡିରେ ସର୍ବାଧିକ ଆଶାୟୀ ଥିବାବେଳେ ବିଜେପି ଓ କଂଗ୍ରେସରେ ବି ଏକାଧିକ ଆଶାୟୀ। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଭରିବା ସମୟ ଧାର୍ଯ୍ୟ ହୋଇଥିବାରୁ ଟିକେଟ ବଣ୍ଟନ ପ୍ରକ୍ରିୟା ଜୋରଦାର ହୋଇଛି। ବିଜେପି 70ରୁ 75 ପ୍ରାର୍ଥୀଙ୍କୁ ଟିକେଟ ଦେଇସାରିଥିବା କହିଛି। ଆଜି ପ୍ରଥମ ଦିନରେ ହିଁ ବହୁ ପ୍ରାର୍ଥୀ ନାମାଙ୍କନ ଭରିବେ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ଆଜି ବହୁ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିବେ ବୋଲି କହିଛି କଂଗ୍ରେସ। ତେଣେ ଶାସକ ବିଜେଡି ପକ୍ଷରୁ ଯିଏ ବି ପ୍ରାର୍ଥୀ ହେବ, ସମସ୍ତେ ତାଙ୍କୁ ସମର୍ଥନ କରିବେ ବୋଲି ବିଜେଡି କହିଛି।
75%ର ଟିକଟ ଗତକାଲି ରାତି ସୁଦ୍ଧା ଆମର ଚୂଡ଼ାନ୍ତ ସରିଛି। କାଲି ଫାର୍ଷ୍ଟ ଫେଜ୍ର ନମିନେସନରେ ବୋଧେ ଭାରତୀୟ ଜନତା ପାର୍ଟି ସବୁଠୁ ହାଇଏଷ୍ଟ ନମିନେସନ୍ କରିବ। ଆମେ ଠିକ୍ ଟାଇମ୍ରେ ନମିନେସନ୍ ସାରିବୁ। ଦଳ ଭିତରେ ଶୃଙ୍ଖଳା ଅଛି, ଅନୁଶାସନ ଅଛି।
ବହୁ ଆମର ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଜୋନ୍ର ସବୁ ଟିକେଟ୍ ବଣ୍ଟା ହେଇଯାଇଛି। ସେମାନେ ପ୍ରାୟ କଣ୍ଟେଷ୍ଟ କରିବେ, କାଲି ନମିନେସନ୍ କରିବେ ବୋଲି ସ୍ଥିର କରିଛନ୍ତି।
ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ। ଯଦିଓ ଆଶାୟୀ ପ୍ରାର୍ଥୀ ବେଶୀ ଅଛନ୍ତି, ନିଶ୍ଚିତ ଭାବରେ ଆମ ଭିତରେ ଆଲୋଚନା କରି ଯେଉଁ ନିର୍ଯାସ ବାହାରିବ, ଯାକୁ ପ୍ରାର୍ଥୀ ଚୟନ କରାଯିବ, ତାକୁ ସମସ୍ତେ ସମର୍ଥନ କରିବେ ଏବଂ ତହିଁରେ କୌଣସି ଦ୍ୱିଧା ନାହିଁ। ପ୍ରାୟତଃ ସରି ଆସିଲାଣି, ସରିଯିବ, ବାକି ଯାହା ରହିଛି ସରିଯିବ। ଦିନେ ଦୁଇ ଦିନ ଭିତରେ ସବୁ ସରିଯିବ, ଅଧିକାଂଶ ସରି ସାରିଲାଣି।
ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ସମୟ ଥିବାବେଳେ 22 ତାରିଖ ଯାଞ୍ଚ ହେବ। 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଥିବାବେଳେ ସେହିଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସେପଟେ କିନ୍ତୁ ଟିକେଟ ବଣ୍ଟାକୁ ନେଇ ତିନି ଦଳର ଆଶାୟୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହି ତିନି ଦଳ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। Bureau report, Sunstar TV.